ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ପଞ୍ଚାୟତ ଅଧୀନସ୍ଥ କଲ୍ୟାଣ ମଣ୍ଡପଠାରେ ଆଜି ସମ୍ବିଧାନର ରଚୟିତା ଡକ୍ଟର ବିଆର ଆମ୍ବେଦକରଙ୍କ 131ତମ ଜୟନ୍ତୀ ପାଳନ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ କୁତ୍ରା ତହସିଲଦାର ତଥା ବିଡ଼ିଓ ଦାୟିତ୍ୱରେ ଥିବା ଶ୍ରୀ ରବୀନ୍ଦ୍ର କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଥମେ ପ୍ରଦୀପ ପ୍ରଜ୍ୱଳିତ କରି ଆମ୍ବେଦକରଙ୍କର ଫଟୋଚିତ୍ର ଉପରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ କୁତ୍ରା ସରପଞ୍ଚ ଶ୍ରୀ ଭୁବନ କୁଜୁର, କେନ୍ଦୁଇମୁଣ୍ଡା ଖଟକୁଲବାଲ ନାୟବ ସରପଞ୍ଚ, ସମିତି ମେମ୍ବର, ମିଶନ ଶକ୍ତି ଏବଂ ବ୍ଲକ ସଭାପତି ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଆଜିର ଉକ୍ତ ଜୟନ୍ତୀ କାର୍ଯ୍ୟକ୍ରମ ମାସ୍ ଟ୍ରଷ୍ଟର ସଭାପତି ଶ୍ରୀ ବୁଦ୍ଧରାମ ଲାକ୍ରାଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା।
ଏପରି ଅନେକ ଯୋଗ୍ୟତମ ସନ୍ତାନ ସେଦିନ ଜନ୍ମଲାଭ କରିଥିଲେ ଏବଂ ଏ ଯେଉଁ ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ। ସେଦିନ କୁହାଯାଏ ଯେ ମହାତ୍ମା ଗାନ୍ଧୀ 200 ବର୍ଷର ବ୍ରିଟିଶ ରାଜକୁ ହଟାଇବା ପାଇଁ ସଂଗ୍ରାମ କରିଥିଲେ, କିନ୍ତୁ ଏ ଯେଉଁ ମହାନ ଆତ୍ମାଙ୍କର ଫଟୋ ଦେଖୁଛନ୍ତି, ବାବା ସାହେବ ଆମ୍ବେଦକର, ସେ 4000 ବର୍ଷ ତଳର।
ଏହି ଅବସରରେ ମୁଖ୍ୟ ବକ୍ତା ଭାବରେ ଶ୍ରୀ ଆନନ୍ଦ ଧନୁଆର ଯୋଗଦାନ କରି ସମସ୍ତଙ୍କୁ ଡକ୍ଟର ଆମ୍ବେଦକରଙ୍କ ଜୀବନୀ ସମ୍ବନ୍ଧରେ ଆଲୋକପାତ କରାଇଥିଲେ।
ହଉ, ମନ୍ଦ ହଉ, ଭଲ ହଉ, ଖରାପ ହଉ, ଆମେ ଗୋଟିଏ ବହୁତ ଭଲ ସକାରାତ୍ମକ ଭାବନା ନେଇକି ଆସିଛୁ। ସେଇଟା ହେଲା ଆମ୍ବେଦକରଙ୍କର, ବାବା ସାହେବ ଆମ୍ବେଦକରଙ୍କର 131st ଜୟନ୍ତୀ ଉପଲକ୍ଷେ।
ଏହି ଜୟନ୍ତୀ ଉତ୍ସବରେ କୁତ୍ରା ଓ ଏହାର ଆଖପାଖ ଅଞ୍ଚଳରୁ ବହୁ ଗ୍ରାମବାସୀ, ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ଗାଁ ସାଥୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ଶେଷରେ କୁତ୍ରା ଅଞ୍ଚଳର ବେଶ ଜଣାଶୁଣା ସମାଜସେବୀ ଶ୍ରୀ କ୍ରିଷ୍ଣା ଲାକ୍ରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।